Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖ, ଆମର ଯେଉଁ 10th exam ଥିଲା, ଯାହା ସରିଗଲା, ତା'ର ଜେନେରାଲ ସାଇନ୍ସର ସବୁ ଆନ୍ସର୍ କି ଯାକ ମୁଁ ନେଇ ଆସିଲି। ହେଲା, ସବୁ ସଠିକ୍, 50ରୁ 50ଟା ସବୁ ସଠିକ୍ ଆମର ଆନ୍ସର୍ କି। ଚାଲ ଏବେ ଆମେ ଆଲୋଚନା କରିବା ସବୁ, ହେଲା, ଆମର ଜେନେରାଲ ସାଇନ୍ସର। ଚାଲ ଆଗକୁ ଯିବା। ଦେଖ, ଦିଆହେଇଛି ଆମର ଫାଷ୍ଟ ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସ। ଆମର ଏଇଟା ସେଟ୍ ବି। ଦେଖ ପିଲାମାନେ, ଏଇଟା ଆମର ସେଟ୍ ଆମର ବିର। ହେଲେ ତୁମେ ସବୁ ସେଟ୍ର ଆନ୍ସର୍ ଗୋଟେ ସେଟ୍ରୁ କାଢ଼ିପାରିବ ଆଉ ସବୁ ସଠିକ୍ ଆନ୍ସର୍ ହେଲା। ଏମିତି ନାହିଁ ଯେ ତା ଭିତରେ ଭୁଲ ଅଛି କି, ସବୁ ସଠିକ୍ ଆନ୍ସର୍। ସେଥିପାଇଁ ମୋର ଭିଡ଼ିଓ ଟିକେ ଲେଟ୍ ଅଛି, ହେଲା। ସବୁମାନେ ସବୁ ଠିକ୍ କରି ଦେଖ। ଫାଷ୍ଟ ନମ୍ବର ଆମର ଦିଆହେଇଛି ଯେ 10 ମିଲିଲି NaOHର ଏକ ଦ୍ରବଣ ହେଲେ 8 ମିଟର। ଏଇଟା ଆମର ଫାଷ୍ଟ ଆନ୍ସର୍ ହେଉଛି ଏ, ହେଲା। ଏ ଅପସନ୍ ହେଉଛି ଆମର ଠିକ୍ ଆନ୍ସର୍, 16 ମିଲିଲି ହେଲା। ଚલો ଆଗକୁ ଯିବା। 2 ନମ୍ବର ଆନ୍ସର୍ ଆମର କ'ଣ ହେବ? ଗୁଣ୍ଡ ଅଣ୍ଡା ଖୋଲ ଗୋଟିଏ ଦ୍ରବଣ ସହିତ ପ୍ରକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ତାହା ଚୂନ ପାଣିକୁ ଧୁଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟି କ'ଣ ଅଛି? ଆମର ଏ ନମ୍ବର ଠିକ୍ ଆନ୍ସର୍ ହେଲା, HCl। ଚલો ଆଗକୁ ଯିବା। ଆନ୍ସର୍ରେ କ'ଣ ଦିଆହେଇଛି ନା, ବ୍ଲିଚିଂ ପାଉଡ଼ରର ରାସାୟନିକ ସଂକେତ କ'ଣ? ସି ନମ୍ବର ଠିକ୍ ଆନ୍ସର୍ ହେଲା, CaOCl2 ହେଲା। ଚାଲ ଆଗକୁ ଯିବା। 4 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ସେହି ମୌଳିକଟି କ'ଣ ହୋଇପାରେ? ଡି ନମ୍ବର ଆମର କ୍ୟାଲସିୟମ ହେଲା। ଚାଲ 5 ନମ୍ବର କ'ଣ ଦିଆହେଇଛି? ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫାଟେରିକ୍ ଅକ୍ସାଇଡ୍? ବି ନମ୍ବର ଠିକ୍ ଆନ୍ସର୍ ଆମର, Al2O3। ଚલો ଆଗକୁ ଯିବା। ଦେଖ, ଏଠି ଦିଆଯାଇଛି 6 ନମ୍ବରରେ, କେଉଁ ଅଧାତୁର ଧାତକ ଔଜ୍ଜ୍ୱଲ୍ୟ ଅଛି? ସି ନମ୍ବର ଆମର ଆୟୋଡିନ୍ ହେଲା। 7 ନମ୍ବରର ଦିଆଯାଇଛି ଆମର, ଦେଖ, 7 ନମ୍ବର ଆମର ତିନୋଟି ମୌଳିକ X, Y, Z, X, Y ଓ ଜେଡ଼୍ର ଇଲେକ୍ଟ୍ରନ୍ ସଂରଚନା ହେଲେ ଏକ୍ସ ଯଦି 2 ହୁଏ, 4 ହୁଏ ହେଲେ ୱାଇ ଇକ୍ୱାଲ୍ 2 7 ଆଉ ଜେଡ଼୍ ଇକ୍ୱାଲ୍ ଟୁ 2 ହେଲେ 1, ଏମାନଙ୍କ ମଧ୍ୟରୁ କେଉଁଟା ଆମର ଠିକ୍ ହେବ? ଏ ନମ୍ବର ହେଉଛି ଜେଡ଼୍ ୱାଇ ହେଉଛି ଆମର ଠିକ୍ ଆନ୍ସର୍ ହେଲା। 8 ନମ୍ବର ଦେଖ, ZnS ରୁ ZN ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ଏଇଟା ଆମର ଠିକ୍ ଆନ୍ସର୍ କେବଳ ରୋଷ୍ଟିଂ, ବି ନମ୍ବର ଠିକ୍ ଆନ୍ସର୍। ପିଲାମାନେ ଦେଖ, ଦୁଇଟା ଗାର ଦିଆହେଇଛି। ଏଇଟା ମୋ ଗୋଟେ ପିଲା, ସାନ ପିଲାଙ୍କ ଠାରୁ ମୁଁ କୋଶ୍ଚିନ୍ ନେଇ ଆସିଲି, ସେଥିପାଇଁ ସେ ଗାରି ଦେଇଛି ସେଇଟା। ହେଲେ ତୁମର ଠିକ୍ ଆନ୍ସର୍ ହେଉଛି ଆମର ବି ନମ୍ବର, କେବଳ ରୋଷ୍ଟିଂ ହେଲା। 9 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ଏ ନମ୍ବର ଆମର ଠିକ୍ ଆନ୍ସର୍, ଗ୍ରାଫାଇଟ୍ ହେଲା। ଚାଲ 10 ନମ୍ବର, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଗ ବନ୍ଧ ଅଛି? ଡି ନମ୍ବର ଠିକ୍ ଆନ୍ସର୍, 10ଟି ହେଲା। 11 ନମ୍ବର, ଗୋଟିଏ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି। ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁ ସଂକେତଟି କ'ଣ? ଏ ନମ୍ବର ଆମର ଠିକ୍, C4H8। 12 number ଦେଖ, ପେଣ୍ଟେନ୍ରେ କେତୋଟି ସଂରଚନା ଆଇସୋମର ଅଛି? କେଉଁଟା ଆମର ଠିକ୍ ଆନ୍ସର୍ ହେଉଛି ଆମର ସି ନମ୍ବର, 5ଟା ହେଲା। ଚାଲ ଏଠି ଦେଖ, ଗ୍ରାଫାଇଟ୍, 13 ନମ୍ବର, ଗ୍ରାଫାଇଟ୍ ଓ ହୀରର ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ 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 ବନ୍ଧ ହୋଇଥାଏ? ଆମର 4 4 ହେଲା, 4 4। ଚାଲ ଦେଖି, ଆମର କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାର ସହାୟକ ହୋଇଥାଏ? ଆମର ଡି ଆନ୍ସର୍ ଠିକ୍ ଆନ୍ସର୍, I O 2 I, ଯେମିତି ଆମର ଚତୁର୍ସଂଯୋଜତା ଆଉ ଟୁ ଆଇଟା କାଟିନେସନ୍ ହେଲା। ଆଗକୁ ଯିବା। 15 ନମ୍ବରରେ କ'ଣ ଦିଆହେଇଛି? ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? କେତେ ହେବ ଆମର ପିଲାମାନେ? ଏକ୍ସ 2 ଆଉ 2, ଏ ନମ୍ବର ଠିକ୍ ଆନ୍ସର୍। 16 ନମ୍ବର, ଲେଡ୍ II ନାଇଟ୍ରେଟ୍କୁ sodium chloride ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? ଏ ନମ୍ବର ଆମର ଠିକ୍ ଆନ୍ସର୍ ହେଲା। ଚାଲ ଆଗକୁ ଯିବା।
17 ନମ୍ବର, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟିକ ଠିକ୍ ନୁହେଁ? କେଉଁଟା ଆମର ଠିକ୍ ନୁହେଁ? IO2I, D number ଆମର ଠିକ୍ ଆନ୍ସର୍। IO2Iଟା ଠିକ୍ ନୁହେଁ। ହେଲା। 18 ନମ୍ବରର ଦେଖ, ଆମର ଦିଆହେଇଛି ଯାହା, ତାର ଆନ୍ସର୍ ହେଉଛି ସି ନମ୍ବର। ହେଲା, ବିସ୍ଥାପନ ପ୍ରତିକ୍ରିୟା। ହେଲା। 19 ନମ୍ବରର ଆମର ଦିଆହେଇଛି, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ନାଇଟ୍ରୋଜେନ୍ ଗ୍ୟାସ୍, ବି ନମ୍ବର ଠିକ୍ ଆନ୍ସର୍। ଚାଲ, 20 ନମ୍ବର, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଲା ଆସ୍ତରଣ ସୃଷ୍ଟି ହୁଏ? ଏ ନମ୍ବର ଠିକ୍ ଅଛି, Ag2S। 21 number ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରକ୍ରିୟାଟି ଠିକ୍? ବି ନମ୍ବର ଠିକ୍ ଆନ୍ସର୍। ହେଲା ପିଲାମାନେ, ଦେଖ, ଏଇଟା ବି ନମ୍ବର, ଦୁଇଟି ସିରେ ଗାରେ ଦେଇଛି, କିନ୍ତୁ ବି ନମ୍ବର ଆମର ଠିକ୍ ଆନ୍ସର୍ଟା। ହେଲା। 22 ନମ୍ବରରେ, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶା ଯାଇଥାଏ? ସି ନମ୍ବର ଠିକ୍ ଆନ୍ସର୍, ପ୍ରତିଜାରକ। ହେଲା। ତାପରେ ଦେଖ 23 ନମ୍ବର, ଅମ୍ଳ ଓ କ୍ଷାରକ ପାଣିରେ ମିଶାଇଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? ସି ନମ୍ବର ଆମର ଠିକ୍ ଆନ୍ସର୍। ପିଲାମାନେ, ସି ନମ୍ବରଟା ଠିକ୍ ଆନ୍ସର୍। ହେଲା। 24 ନମ୍ବର, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର ପିଏଚ୍ର ମୂଲ୍ୟ ସମ୍ଭବତଃ କେତେ ହୋଇଥାଏ? 10। ସି ନମ୍ବର ଠିକ୍ ଆନ୍ସର୍। 25 ନମ୍ବର ଦେଖ, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ବି ନମ୍ବର ଠିକ୍ ଆନ୍ସର୍ ଆମର, ପୂର୍ତ୍ତି ଅମ୍ଳ। ହେଲା। ଚલો, ଏବେ ଆମର ଲାଇଫ୍ ସାଇନ୍ସ। ହେଲା, ସେକ୍ସନ୍ ବି ଦେଖ, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକାମ୍ଳ ଥାଏ? ତିନୋଟି ଅଙ୍ଗାରକାମ୍ଳ ଥାଏ। ବି ନମ୍ବର ଠିକ୍ ଆନ୍ସର୍। ତାପରେ 27 ନମ୍ବର ଦିଆଯାଇଛି, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱାସ ହୋଇଥାଏ? ଦେଖ ପିଲାମାନେ, ଡି ନମ୍ବର ଆମର ଆନ୍ସର୍ ଠିକ୍ ହେବ ନାହିଁ, କାହିଁକିନା ସେ ଚର୍ମ, ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା। ସି ନମ୍ବର ଆମର ଠିକ୍ ଆନ୍ସର୍। ଦେଖ, ଆଉ 28 ନମ୍ବର, କେଉଁ ମଣିଷ ଶ୍ୱସନତନ୍ତ୍ରର ଅଂଶ ନୁହେଁ? କେଉଁଟା ଆମର ଠିକ୍? ଗଲେଟ୍। ହେଲା, ଠିକ୍ ଆନ୍ସର୍ ହେଉଛି ଗଲେଟ୍, ବି ନମ୍ବର ଠିକ୍ ଆନ୍ସର୍। ତାପରେ ଦେଖ 29 ନମ୍ବର, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ବକ୍ଷଘର, ବି ନମ୍ବର ଠିକ୍ ଆନ୍ସର୍। ଆଗକୁ ଯିବା ଚାଲ। ଦେଖ, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ବି ନମ୍ବରଟା, ଗ୍ରସନୀ ଆଉ ସ୍ୱରପେଟିକା। ତାପରେ ଦେଖ 31 ନମ୍ବର ଦିଆଯାଇଛି, ଉଦ୍ଭିଦରେ ଜଳରେ ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ ଆମର? କେଉଁଟା ଆମର ଠିକ୍ ଆନ୍ସର୍? ବିପଚନ ଶକ୍ତି। ହେଲା, ସି ନମ୍ବର ଠିକ୍ ଆନ୍ସର୍। ତାପରେ ଦେଖ, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଡି ନମ୍ବର ଠିକ୍ ଆନ୍ସର୍, କାଣ୍ଡର ଅଗ୍ରଭାଗ। 33 ନମ୍ବର ଦେଖ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ସଂଲଗ୍ନ। ଏ ନମ୍ବର ଠିକ୍ ଆନ୍ସର୍। ତାପରେ ଦେଖ 34 ନମ୍ବର, କେଉଁ ରକ୍ତବାହିନୀର କପାଟିକା ଥାଏ? ମହାଧମନୀର। ସି ନମ୍ବର ଠିକ୍ ଆନ୍ସର୍। 35 ନମ୍ବର ଦେଖ, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ହିପାରିନ୍। ହେଲା, ଡି ନମ୍ବର ତୁମର ଠିକ୍, ଡି ଅପସନ୍ଟା ଠିକ୍। ତାପରେ ଦେଖ 36, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡ ସ୍ପନ୍ଦନ ହାର ପ୍ରତି ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ଦେଖ ପିଲାମାନେ, 72 ଥର। ହେଲା, ସି ଅପସନ୍ଟା ଠିକ୍। 37 ନମ୍ବର, କେଉଁ ଜୀର୍ଣ୍ଣର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପରେ ହୋଇଥାଏ ଆମର? ଏଟା କ'ଣ ହେବ? ବେଙ୍ଗ। ହେଲା, ସି ନମ୍ବର ଠିକ୍ ଆନ୍ସର୍। ତାପରେ ଦେଖ 38 ନମ୍ବର, ମଣିଷର ଝାଲ କେଉଁ ଗ୍ରନ୍ଥିରେ ତିଆରି ହୁଏ? କେଉଁ ଗ୍ରନ୍ଥିରେ? ସି ନମ୍ବର, ସ୍ୱେଦ। ହେଲା। ତାପରେ ଦେଖ 39 ନମ୍ବର, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ଠିକ୍ ଆନ୍ସର୍ ହେଉଛି ୟୁରୋକ୍ରୋମ୍। ୟୁରୋକ୍ରୋମ୍ଟା ଆମର ଠିକ୍ ଆନ୍ସର୍, ବି ନମ୍ବର। ହେଲା। ଚାଲ 40 ନମ୍ବର, ସିନକନ୍ ଗଛର ଉପକ୍ଷାର ହେଉଛି କ'ଣ? କୁଇନାଇନ୍। ଡି ନମ୍ବର ଠିକ୍ ଆନ୍ସର୍। ତାପରେ ଦେଖ, ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ଡି ନମ୍ବର ଠିକ୍ ଆନ୍ସର୍, ସୋୟାବିନ୍। ହେଲା, ଡି ନମ୍ବର ଠିକ୍ ଆନ୍ସର୍, 41 ନମ୍ବର ଡି ନମ୍ବର ଅପସନ୍। 42 ନମ୍ବର ଦେଖ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ରହିଛି? ବି ନମ୍ବର ଠିକ୍ ଆନ୍ସର୍ ଆମର, ବି ଧାତୁ ସାର। ହେଲା।
ତାପରେ ଦେଖ, 43 ନମ୍ବର, ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀକୁ କ'ଣ କୁହାଯାଏ? ମୃତୋପଜୀବୀ କୁହାଯାଏ। ହେଲା, ସି ନମ୍ବର ଠିକ୍ ଆନ୍ସର୍। 44 ନମ୍ବର ଦେଖ, ରାତ୍ରି କାଳରେ ଆଲୋକ ସଂଶ୍ଳେଷଣ ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ କ'ଣ? ଏ ନମ୍ବର ଠିକ୍ ଆନ୍ସର୍, ଆଲୋକ ସଂଶ୍ଳେଷଣ ଶକ୍ତି ଯୋଗାଣ ବନ୍ଦ ହେଇଯାଏ। 45 ନମ୍ବର ଦେଖ, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଗ୍ରାନା। ବି ନମ୍ବର ଠିକ୍ ଆନ୍ସର୍, ଗ୍ରାନା। 46 ନମ୍ବର ଦେଖ, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍ କ୍ଷରିତ ହୋଇଥାଏ? କେଉଁଠାରୁ? ପାକସ୍ଥଳୀ। ଡି ନମ୍ବର ଠିକ୍ ଆନ୍ସର୍, ପାକସ୍ଥଳୀରୁ। ତାପରେ ଦେଖ, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରନର ଅବଶୋଷଣ ହୋଇଥାଏ? କ୍ଷୁଦ୍ରାନ୍ତ୍ର। ଡି ନମ୍ବର ଠିକ୍ ଆନ୍ସର୍। ତାପରେ ଦେଖ, 48 ନମ୍ବର, ଲାଳରେ କେଉଁ ଏନଜାଇମ୍ ଥାଏ? ଟାଇଲିନ୍ ନାମକ ଏନଜାଇମ୍। ସି ନମ୍ବର ଆମର ଠିକ୍ ଆନ୍ସର୍। ତାପରେ ଦେଖ, 49ର, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶୋଷଣ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? ସୁରାସାର କିଣ୍ୱନ। ହେଲା, ଏ ନମ୍ବର ଠିକ୍ ଆନ୍ସର୍। 50 ନମ୍ବର ଆମର ଲାଷ୍ଟ କ୍ୱେଶ୍ଚନ୍, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ମାଟ୍ରିକ୍ସ। ଡି ନମ୍ବର ଆମର ଠିକ୍ ଆନ୍ସର୍। ହେଲା ପିଲାମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ହେଲେ ଆପଣମାନେ ପିଲା ଆପଣଙ୍କର ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।